ତ ଆଜିର ଏ କ୍ଲାସରେ କି କ'ଣ ପଢ଼ିବା ପିଲାମାନେ? ଦଶମ ଶ୍ରେଣୀ ଜୀବ ବିଜ୍ଞାନରେ କି ଦ୍ୱିତୀୟ ଅଧ୍ୟାୟ ପଢ଼ିବା। କୋଉଟା ସେଟା? ଶ୍ୱସନ। ଶ୍ୱସନରେ କି ମୁଁ କ'ଣ ପଢ଼େଇଥିଲି ପିଲାମାନେ? ଲାଷ୍ଟ କ୍ଲାସ ପର୍ଯ୍ୟନ୍ତ ମୁଁ ଜୈବିକ ଶ୍ୱସନ ପର୍ଯ୍ୟନ୍ତ ପଢ଼େଇଥିଲି, ଯେଉଁଥିରେ କି କହିଥିଲି କ'ଣ ଯେ ବାୟୋଲୋଜିକାଲ ଅକ୍ସିଡେସନ ବା ଜୈବିକ ଶ୍ୱସନରେ କି କ'ଣ କ'ଣ ହୁଏ, ଆଉ ଜୈବିକ ଶ୍ୱସନରେ କି କାହିଁକି ଆମ ଶରୀରରେ ନିଆଁ ଲାଗିଯାଏନି, ସେ ବିଷୟରେ କି ମୁଁ କହିଥିଲି। ଯଦି ନ ଦେଖିଛ ଭିଡ଼ିଓଟା, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆଜି ଦେଖିପାର ଯାଇକି। ତ ଆଜିର କ୍ଲାସରେ ଆମେ କ'ଣ କରିବା ପିଲାମାନେ? ମନୁଷ୍ୟର ଶ୍ୱାସତନ୍ତ୍ର, ହ୍ୟୁମାନ ରେସ୍ପିରେଟୋରୀ ସିଷ୍ଟମ ହେଲା। ତ ଆଜିର ଏ କ୍ଲାସରେ କି ଆମେ କ'ଣ ପଢିବା ପିଲାମାନେ? ଏଇ ସବୁ ଜିନିଷ ବିଷୟରେ କି ପଢିବା ଯେ ରେସ୍ପିରେଟୋରୀ ସିଷ୍ଟମରେ କି ଆମର କୋଉ କୋଉ ଅଙ୍ଗ ପାର୍ଟିସିପେଟ କରନ୍ତି, କୋଉ କୋଉ ଅଙ୍ଗର ଭୂମିକା କ'ଣ ହେଲା, ସେ କଥା ଆଜି ଜାଣିବା। ତାପରେ କ'ଣ ଜାଣିବା ଯେ ତାର କୋଉ ଅଙ୍ଗର କ'ଣ କାମ ଆଉ କେମିତି ଆମର ରେସ୍ପିରେସନଟା ହଉଛି, ବୁଝିଲା, ଶୋଷଣଟା ଆମର କେମିତିକା ହଉଛି, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଜିରେ ଆମେ କ'ଣ କରିବା? ଖାଲି ଦେଖିବା ଯେ ଶ୍ୱସନ ପ୍ରକ୍ରିୟାରେ କୋଉ କୋଉ ଅଙ୍ଗର ଆବଶ୍ୟକତା ଅଛି ବା କୋଉ କୋଉ ଅଙ୍ଗ ସେଥିରେ କି ଭାଗ ନିଅନ୍ତି, ସେ ବିଷୟରେ କି ଦେଖିବା। ତ ମୁଁ ଆଜି କ'ଣ କରୁଛି ପିଲାମାନେ, ଗୋଟେ ଡାଇଗ୍ରାମ ବନେଇଛି, ଯେଉଁଥିରେ ତୁମମାନଙ୍କୁ ଦେଖେଇଛି, ଯାହାଫଳରେ କ'ଣ କରିପାରିବ, ତୁମେମାନେ ଦେଖିକି ଜାଣିପାରିବ ଯେ ଜିନିଷଟା କ'ଣ। ଆଉ ପିଲାମାନେ କ'ଣ କରୁଛି, ମୁଁ ଏଇ ଯୋଉ ଛଅଟା ପଏଣ୍ଟ ଲେଖିଛି ହେଲା, ଛଅଟା ପଏଣ୍ଟ ମାନେ ଛଅଟା ଅଙ୍ଗ ଯୋଉ ଅଛି ସେମାନଙ୍କୁ କ'ଣ କୁହାଯାଏ ତୁମର ଶ୍ୱାସତନ୍ତ୍ର। ଏଇଥିପାଇଁ ଲେଖିଛି କାହିଁକି ଯଦି ମନୁଷ୍ୟର ଶ୍ୱାସତନ୍ତ୍ର ବିଷୟରେ କୁହେ, ତମେ ଏତିକ ମନେ ରଖିଲେ ପୁଣି ମୁଁ ନେକ୍ସଟ ଯେତେବେଳେ ବୁଝେଇବି କ'ଣ କ'ଣ କହିବି, ସେତେବେଳେ ଜାଣିପାରିଲେ ତୁମେ ଆରାମସେ ମାନେ ପରୀକ୍ଷାରେ ଲେଖିପାରିବ। ଗୋଟେ ଲଙ୍ଗ କ୍ୱେଶ୍ଚନ ପଡ଼ିଲେ ତୁମେ ଖାଲି ଜାଣିବା ଦରକାର ସିରିଏଲି ଯେ ଏଇଟା ପରେ ଏଇଟା, ଏଇଟା ପରେ ଏଇଟା, ଏଇଟା ପରେ ଏଇଟା, ଏମିତି ଜାଣିବା ଦରକାର। ଜାଣିଗଲା ପରେ କ'ଣ ହବ ପିଲାମାନେ? ତୁମେ ପରୀକ୍ଷାରେ ଆରାମସେ ଲେଖିପାରିବ। କାହିଁକି, କେମିତି ଲେଖିବ, ସେଟା ମୁଁ ଏବେ କହିବି ହେଲା। ତ ତାପରେ କିଛି ଇମ୍ପୋର୍ଟାଣ୍ଟ ତମ ପାଇଁ ଅଛି ହେଲା, ମାନେ ବିଶେଷ ଦ୍ରଷ୍ଟବ୍ୟ ଯାହା ଅଛି ତମର ସେ କଥା କିଛି ଗଲା। ତାପରେ ଆଉ କ'ଣ ରହିଲା ପିଲାମାନେ? କିଛି ଇମ୍ପୋର୍ଟାଣ୍ଟ କଥା ଅଛି, ମାନେ ସର୍ଟ କ୍ୱେଶ୍ଚନ ଟାଇପ୍ ଅଛି, ତ ସେ ବିଷୟରେ କି ଆଜି ଆଲୋଚନା କରିବା। ବିନା କୌଣସି ଇଣ୍ଟ୍ରୋଡକ୍ସନ ଲାଗି ଆଜି କ'ଣ କରିବା, ଷ୍ଟାର୍ଟ କରିବା ଆମ ଭିଡ଼ିଓ। ଦେଖ ତ ପିଲାମାନେ, ଆମେ କ'ଣ କରୁଛେ କି ଅକ୍ସିଜେନଟାକୁ ଭିତରକୁ ନେଉଛେ ହେଲା, ପୁଣି ଆମେ କ'ଣ କରୁଛେ? ବାୟୁ କିଛି ଛାଡୁଛେ ବାୟୁମଣ୍ଡଳରୁ। ଅକ୍ସିଜେନ ତ ପ୍ଲେନ୍ ଅକ୍ସିଜେନ ଆମେ ନେଇପାରୁନେ ନା, ଆମେ ପୁରା ବାୟୁମଣ୍ଡଳରୁ କି ବାୟୁ କିଛି ଭିତରକୁ ନେଉଛେ ଆଉ କିଛି ବାୟୁ ବାହାରକୁ ଛାଡୁଛେ, ବୁଝିଲା? ପ୍ରଶ୍ୱାସ ନିଶ୍ୱାସ ଦ୍ୱାରା ହଉଛି ଏତିକି କାମ ହଉଛି। ତ ପିଲାମାନେ, ସେଇଥିରେ କୋଉ କୋଉ ଅଙ୍ଗ ଆମର ହଉଛି କାମରେ ଆସନ୍ତି ବା ଭାଗ ନିଅନ୍ତି, ସେ କଥା ଦେଖିବା। ପ୍ରଥମ କଥା କ'ଣ ଅଛି ପିଲାମାନେ? ତୁମର ନାସରନ୍ଧ୍ର। ଦ୍ୱିତୀୟ କଥା, ନାସରନ୍ଧ୍ର ମାନେ କ'ଣ ଏବେ ମୁଁ ବୁଝେଇବି ସବୁ କିଛି। ପ୍ରଥମେ ହେଲା ନାସରନ୍ଧ୍ର, ତାପରେ ହେଲା ନାସାପଥ, ତାପରେ ଗ୍ରସନୀ, ତାପରେ ଶ୍ୱାସନଳୀ, ତାପରେ ଶ୍ୱାସନଳିକା, ବୁଝିଲା? ତାପରେ ଶେଷରେ ଆସିଲା ତୁମର ହଉଛି ଫୁସଫୁସ। ତ ଏଇ ଯୋଉ ଛଅଟା କଥା ରହିଲା ପିଲାମାନେ, ଦେଖ ଗୋଟେ ଗୋଟେ ମୁଁ ତୁମମାନଙ୍କୁ ଫାଷ୍ଟ ଆଗେ କୋଉଠିକାର ଲୋକେସନଟା ଜଣେଇ ଦଉଛି। ଯେମିତି କି ନାସରନ୍ଧ୍ର ହେଲା, ଏଇ ଯୋଉ ଛୋଟ ଛୋଟ ଦୁଇଟା କଣା ଦେଖାଯାଉଛୁ, ଏ ଦୁଇଟା ହଉଛି ତୁମର ନାସରନ୍ଧ୍ର। ଏଇଟାକୁ ମୁଁ ଯାହାକୁ ମେନସନ କରିଛି ଏଇଠି, ବୁଝିପାରିଲେ ପିଲାମାନେ? ତାପରେ କଣ ଆସିଲା? ନାସପଥ। ମାନେ ଏଇ ଯୋଉ ଏଇଥିରୁ ଯୋଉ ଆସିଛି ହେଲା, ଏଇ ଯୋଉ ମାନେ କଣ କି ବାୟୁ ଯୋଉ ଯାଉଛି ତୁମର, ଏତିକିରେ ସରିଯାଉନି, ପୁଣି ଭିତରକୁ ଯାଇକି ତୁମର ଫୁସଫୁସ ପର୍ଯ୍ୟନ୍ତ ଆସୁଛି, ବୁଝିପାରିଲ? ତ କଣ ହଉଛି? ନାସରନ୍ଧ୍ର ଏଇଟା ରହିଲା। ତାପରେ ଯୋଉ ରାସ୍ତାଟା, ସେଇଠୁ ହଉଛି କଣ ହେଲା, ଷ୍ଟାର୍ଟ ହେଲା ତୁମର ନାସପଥ। ତାପରେ ଗୋଟେ କଥା ପିଲାମାନେ, ତୁମମାନଙ୍କୁ ଯେତେବେଳେ ମୁଁ ପାକତନ୍ତ୍ର ପଢଉଥିଲି ମଣିଷର, ସେତେବେଳେ କଣ କହିଥିଲି? ଗ୍ରସନୀ ଗୋଟେ ଜିନିଷଟା ଅଛି। ଗ୍ରସନୀ କିଏ ପିଲାମାନେ? ଗ୍ରସନୀ ତୁମକୁ କଣ କହିଥିଲି ପିଲାମାନେ? ତୁମର ଯୋଉ ଶ୍ୱାସନଳୀ ଅଛି ଆଉ ଖାଦ୍ୟ ନଳୀ ଦୁଇଟା ରହୁଛି ସାଧାରଣ ରାସ୍ତା, ବୁଝିଲା? ଯେମିତି ପିଲାମାନେ, ଇଏ ତୁମର କଣ ହେଲା? ଶ୍ୱାସନଳୀ ହେଇଗଲା ହେଲା, ଇଏ ତୁମର ଖାଦ୍ୟ ନଳୀ ହେଇଗଲା। ଦୁଇଟା କଣ କଲେ? ଏଇ ଜାଗାରେ ମିଶିଗଲେ। ପୁଣି ଖାଦ୍ୟ ନଳୀ ତୁମର ଏପଟେ ବାହାରିକି ତଳକୁ ଆସିବ, ଇଏ ତୁମର ଶ୍ୱାସନଳୀ ହେଇଗଲା, ବୁଝିଲା? ଏଇ ଯୋଉ ଜାଗାଟାକୁ କଣ କହିଥିଲି ପିଲାମାନେ? ଗ୍ରସନୀ ବୋଲି ତୁମକୁ ଅଲରେଡି ମୁଁ କହିଛି, ସେଟା ଏବେ ଡାଇଗ୍ରାମରେ ବି ଦେଖେଇଛି ହେଲା। ତ ଏଇ ଜାଗାଟା ମାନେ ସାଧାରଣ ଜାଗା ଯୋଉଟା ହଉଛି ତୁମର କଣ ହେଲା? ଗ୍ରସନୀ, ବୁଝିପାରିଲ ପିଲାମାନେ? ତାପରେ କଣ କରିବା ପିଲାମାନେ? ଗ୍ରସନୀରୁ ଆସିଲେ ତୁମର କଣ ହେଲା? ଶ୍ୱାସନଳୀ। ଗ୍ରସନୀ ପରେ ତୁମର ଶ୍ୱାସନଳୀ ଆସିଲା। ଶ୍ୱାସନଳୀରେ ପୁଣି କଣ ହବ ପିଲାମାନେ? ଶ୍ୱାସନଳୀ ଯେତେବେଳେ ଭାଗ ଭାଗ ହେଇଯିବ, ଦୁଇ ଭାଗ ହେଇଛି, ଦେଖ ଗଛ ଡାଳ ଭଳିଆ ଦେଖାଯାଉଛି, ଦୁଇ ଭାଗ ହେଇଗଲା, ୟାକୁ କଣ କହିଲେ? ଶ୍ୱାସନଳିକା, ବୁଝିଲା? ଶ୍ୱାସନଳିକା ହେଇକି କଣ କରିବ ପିଲାମାନେ? ଦୁଇ ପଟେ ଆମର ଶରୀର କି ମାନେ ବାମ ପଟେ ଆଉ ଦକ୍ଷିଣ ପଟେ ହେଲା, ବାମ ଡାହାଣ ଯୋଉ କୁହନ୍ତିନି, ତାକୁ ବାମ ପଟେ ଆଉ ଦକ୍ଷିଣ ପଟେ ବୋଲି ଧର। ସେଇ ପଟେ କଣ ଅଛି? ଦୁଇଟା ଆମର କଣ ଅଛି ପିଲାମାନେ? ଫୁସଫୁସ ଅଛି। ସେ ଫୁସଫୁସ ଭିତରେ କି ଯାଇକି ଦିଟା ପଶିଯାଆନ୍ତି। କିଏ? ଶ୍ୱାସନଳିକା ଦିଟା ପଶିଗଲେ ହଉଛି ଫୁସଫୁସ ଭିତରେ। ପୁଣି ଫୁସଫୁସ ଭିତରେ ଯେତେବେଳେ ପଶିଗଲେ ପିଲାମାନେ କଣ ହବ? ଗଛ ଡାଳ ଭଳିଆ, ଗଛ ଡାଳ ଏମିତିଆ ନଥାଏ, ଏଠି ଗୋଟେ ଗଛ ଆସିଲେ ଏପଟକୁ ଡାଳ, ଏପଟକୁ ଡାଳ, ଏପଟକୁ ଡାଳ, ତ ସେଇଭଳିଆ ଏକ୍ଜାକ୍ଟଲି କଣ ହବ ପିଲାମାନେ? ଅଲଗା ଅଲଗା ପୁଣି ଭାଗ ହେବେ। ତ ପିଲାମାନେ, ଭାଗ ଭାଗ ହେଇକି କଣ ହେଲା? ତୁମର ସୂକ୍ଷ୍ମ ଶ୍ୱାସନଳିକା ହେଲା, ତାପରେ କଟରିକା ହେଲା, ଏମିତିକା ବହୁତ କିଛି କଥା ଅଛି ଯାହା ବିଷୟରେ ଆମେ ଆଜି ପଢିବା ହେଲା। ତ ପ୍ରଥମ କଥା କନସିଡର କରିବା ହଉଛି ନାସରନ୍ଧ୍ର। ଦେଖ ପିଲାମାନେ, ନାସରନ୍ଧ୍ର ତମେମାନେ ଯେମିତିକା ଜାଣିପାରୁଛ ଯେ ନାସରନ୍ଧ୍ର ମାନେ ହଉଛି ଏଇଟା ହଉଛି ଆମର ନାସରନ୍ଧ୍ର। ଏଇ ଯୋଉ ଦୁଇଟା ହଉଛି କଣା ଅଛି, ଏଇ ଦୁଇଟାକୁ କଣ କହିଲେ? ନାସରନ୍ଧ୍ର। ତ ପିଲାମାନେ, ଯେତେବେଳେ ଆମେ ନାସରନ୍ଧ୍ର କଥା ଯେତେବେଳେ ପରୀକ୍ଷା ଯାଉ, ତୁମକୁ ଲେଖିବାର ଅଛି, ପ୍ରଥମ କଥା କଣ ଲେଖିବ? ଗୋଟେ ଯୋଡ଼ା ହେଲା, ଏକ ଯୋଡ଼ା। ଏକ ଯୋଡ଼ା ମାନେ କେତେଟାରେ ପିଲାମାନେ? ବ୍ରାକେଟ ରହୁଛି ଦୁଇଟା। ଦୁଇଟା ନାସରନ୍ଧ୍ର ଆମର ଅଛନ୍ତି। ଏଇ କଥା ତୁମେ ଭଲକି ଲେଖିବ, ମୁଁ ଖାଲି ସର୍ଟ ତୁମକୁ ବୁଝେଇବା ପାଇଁ କହୁଛି ହେଲା। ବହିରେ ବି ଲେଖା ହେଇଛି, ପଢିପାରିବ ଭିଡ଼ିଓ ଦେଖି ସାରିକି। ଦ୍ୱିତୀୟ କଥା ପିଲାମାନେ କଣ ଲେଖିବ? ତ ଦ୍ୱିତୀୟ କଥା କଣ ଲେଖିବ ପିଲାମାନେ? ଏଇଟା ହଉଛି ତୁମର ଶ୍ୱାସପଥର କି ଆରମ୍ଭ, ବୁଝିଲା? ଯୋଉ ଶ୍ୱାସପଥ ଅଛି ସେଟା ହଉଛି ଷ୍ଟାର୍ଟ ହେଇଛି, ଆରମ୍ଭ ହେଇଛି। ଏଇଠି ନାକ ପୂର୍ବରୁ ଆଉ କିଛି ଅଛି କି? କିଛି ନାହିଁ। ତ କଣ ହେଇଛି ପିଲାମାନେ? ଶ୍ୱାସପଥରେ କି ତୁମର ଆରମ୍ଭ ହଉଛି ନଷ୍ଟ୍ରିଲ୍ସ ବା ନାସରନ୍ଧ୍ର। ଲେଖ ପିଲାମାନେ, ଶ୍ୱାସପଥର ଆରମ୍ଭ। ବୁଝିପାରିଲେ ଏପର୍ଯ୍ୟନ୍ତ ଦୁଇଟା କଥା ବୁଝିଲା? ନେକ୍ସଟ କଥା ତୁମେ ମାନେ କଣ କରିବ ପିଲାମାନେ? କୋଉଥିରେ ତିଆରି? ସେଟା କଣ ପିଲାମାନେ? ଉପାସ୍ଥିରେ ତିଆରି। ଉପାସ୍ଥିକୁ କଣ କରେ ପିଲାମାନେ? କାର୍ଟିଲେଜ। ତ ସେଇ କଥାଟା ଲେଖିଦେବା ଆମେ, ଉପାସ୍ଥିରେ ତିଆରି। ବୁଝିଲା? ତା ମେଟେରିଆଲ, ସେ ଜିନିଷଟା କୋଉଥିରେ ତିଆରି, ସେଟା ହଉଛି କଣ ହେଲା ପିଲାମାନେ? ଉପାସ୍ଥିରେ ତିଆରି। ଲେଖ କାର୍ଟିଲେଜ, କାର୍ଟିଲେଜ। ବୁଝିପାରିଲ ପିଲାମାନେ? କାର୍ଟିଲେଜରେ କି ତିଆରି ହେଇଗଲା ହଉଛି ସେଇଟା। ଏବେ ଆମର କଣ ସରିଲା ପିଲାମାନେ? ନାସରନ୍ଧ୍ର ବିଷୟରେ କି କଥା ସରିଗଲା। ପ୍ରଥମ ଭାଗ ଆମେ କାମ ସରିଦେଲେ ନଷ୍ଟ୍ରିଲ୍ସ ବିଷୟରେ। ନେକ୍ସଟ ଆସିବା କୋଉଠିକି? ଦୌଡ଼ି ଦୌଡ଼ି ଆସିବା ଆମେ କୋଉଠିକି? ନାସ ପଥ ପାଖକୁ। ତ ଏବେ ଆମେ ଆସିବା କୋଉଠିକି ପିଲାମାନେ? ନାସା ପଥ। ନାସା ପଥ ପିଲାମାନେ, ନାସା ପଥ ମାନେ କଣ? ପଥ ମାନେ କଣ ରେ ପିଲାମାନେ? ରାସ୍ତା। ବୁଝିଲା ନା ନାଇଁ? ପଥ ମାନେ ରାସ୍ତା। ଏଟା ନାସା ଅଛି ଏଥିପାଇଁ ଯେ ନାକ ସେଥିରେ ଅଛି, ହେଲା। ନାକ ଦେଇକି ଯୋଉ ରାସ୍ତାଟା ଯାଇଛି ତାକୁ କଣ କହିଲା ପିଲାମାନେ? ନାସା ପଥ। ବୁଝିପାରିଲେ ପର୍ଯ୍ୟନ୍ତ? ବହୁତ ହି ସିମ୍ପଲ କଥା। ତ ତା ଭିତରେ ଆମେ ଗୋଟେ ଦିଟା ପଏଣ୍ଟ ଲେଖିବା। ପ୍ରଥମ କଥା ଲେଖ ପିଲାମାନେ, ଫାର୍ଷ୍ଟ ପଏଣ୍ଟ ତୁମର ଏଇଟା ହବ ଯେ ଏଇଟା ହଉଛି ତୁମର କଣ? ଶ୍ୱାସପଥର ପ୍ରଥମ ଭାଗ। ଶ୍ୱାସପଥର ପ୍ରଥମ ଭାଗ ପିଲାମାନେ, ପ୍ରଥମ ଭାଗ। ବୁଝିପାରିଲ ନା ନାଇଁ? ତ ଶ୍ୱାସପଥର ତୁମର ପ୍ରଥମ ଭାଗ ହେଇଗଲା ହଉଛୁ ନାସା ପଥ। ବୁଝିଲା? ସେକେଣ୍ଡ କଥା, ତ ପିଲାମାନେ, ବାୟୁଟା ଯେତେବେଳେ ଆମ ନଷ୍ଟ୍ରିଲ୍ସ ଦେଇକି ବା ନାସରନ୍ଧ୍ର ଦେଇକି ପ୍ରବେଶ କରିଲା ଏଇପଟେ, ବୁଝିଲା? ବାୟୁ ଏଇଟା ହଉଛି ପ୍ରବେଶ କରିଲା, ସେ କଣ କରିବ? ଏଇପଟେ ଯିବ ବାୟୁଟା। ବୁଝିପାରୁଛ ନା? ବାୟୁ କଣ କରିବ? ଏଇପଟେ ଆସିବ। ତ ପିଲାମାନେ, ବାୟୁ ଯେତେବେଳେ ଯାଉଛି ତା ଭିତରକୁ, ବୁଝିଲା? ତ ସେଇ କଥା ଆମେ ଲେଖିବା କଣ ପିଲାମାନେ? ବାୟୁ ନାସାରନ୍ଧ୍ର ମଧ୍ୟ ଦେଇ ନାସାପଥରେ ପ୍ରବେଶ କରେ। ତ ଯେତେବେଳେ ପିଲାମାନେ ହଉଛି ବାୟୁ ତୁମର ନାସରନ୍ଧ୍ର ଦେଇକି ନାସା ପଥକୁ ଆସିଗଲା, ସେଇଠି କଣ ହବ? ସେ ସେପଟେ ପାସ୍ କରିବ। ଟାଣିଦେଲା ବି ହେଲା, ସେ କଣ କରିବ? ଭିତରକୁ ପାସ୍ କରିବ। କାହା ଦେଇକି? ଗ୍ରସନୀ ବସନୀ ଦେଇକି ପାସ୍ କରିକି ଯିବ। ବୁଝିଲା? ପ୍ରବେଶ କରେ ଓ ଶ୍ୱାସପଥରେ ଗତି କରେ। ବୁଝିଲା ପିଲାମାନେ? ବାୟୁ ପ୍ରବେଶ କରି ଗତି କଲା ଶ୍ୱାସପଥରେ। ଯେତେବେଳେ ଆମେ କଣ କରିଥିବ ପିଲାମାନେ, ଯେତେବେଳେ ଆମେ ବାୟୁମଣ୍ଡଳକୁ ଏମିତିକା ବାୟୁଟା ନେଇଉଛେ, ସେଥିରେ କଣ ହଉଛି? ବହୁତ ସାରା ଧୂଳିକଣା ରହୁଛନ୍ତି, ଏମିତିକା ଜୀବାଣୁ ରହୁଛନ୍ତି, ଭୂତାଣୁ ରହୁଛନ୍ତି, ସବୁ କିଛି ରହୁଛନ୍ତି। ସେଇଥିରେ କଣ ହେଇଛି ପିଲାମାନେ? ଆମର ଗୋଟେ ଜିନିଷ ଅଛି ନାସା ପଥରେ, କଣ କହନ୍ତି? ଶ୍ଳୈଷ୍ମିକ ଝିଲ୍ଲି। ବୁଝିପାରିଲ ପିଲାମାନେ? ନାଁଟା ଯେତେ କଷ୍ଟ ଲାଗୁଛି ନା, ତାଠାରୁ ବହୁତ ସହଜ କାମ ଆମ ପାଇଁ ସେ କରିଦଉଛି। କଣ କରୁଛି? ଏ ଯୋଉ ଧୂଳିକଣା ଅଛି, ହେଲା, ଜୀବାଣୁ ଅଛନ୍ତି, ତ ସେମାନଙ୍କୁ କଣ କରୁଛି? ସେ କିଛି ମାତ୍ରାରେ ମାରି ଦଉଛି। ବୁଝିପାରୁଛ ନା ନାଇଁ? ତ ସେଇ କଥା ଆମେ ଲେଖିବା ନେକ୍ସଟ ପଏଣ୍ଟରେ କି, ହେଲା। ନେକ୍ସଟ ପଏଣ୍ଟରେ ଏଇ କଥା ଲେଖିବା। କାହା କଥା? ଶ୍ଳୈଷ୍ମିକ ଝିଲ୍ଲି କଥା ଲେଖିବା ଯେ ବାୟୁ ପ୍ରବେଶ ପରେ ଶ୍ଳୈଷ୍ମିକ ଝିଲ୍ଲି ଦ୍ୱାରା ବାୟୁରେ ମିଶ୍ରିତ ଧୂଳିକଣା, ଜୀବାଣୁ ଲାଗିଯାଆନ୍ତି। ପିଲାମାନେ, ବୁଝିପାରିଲ ନା ନାଇଁ? ଯେତେବେଳେ ଶ୍ଳୈଷ୍ମିକ ଝିଲ୍ଲି ଅଛି, ତାକୁ ଇଂଲିଶରେ କଣ କହନ୍ତି ପିଲାମାନେ? Mucus membrane. ଦେଖ ସେ କଥା, ମ୍ୟୁକସ୍ ମେମ୍ବ୍ରେନ୍। ଏଟା ତୁମର ନେକ୍ସଟ ଜଣା ପଡିବ। ଯେତେବେଳେ ମ୍ୟୁକସ୍ ମେମ୍ବ୍ରେନ୍ ଶୁଣିବ ନା, ତୁମକୁ ମନେ ଆସିବ ଶ୍ଳୈଷ୍ମିକ ଝିଲ୍ଲି ବିଷୟରେ କି, ହେଲା, ଯେ ସିଏ ତାର କାମ କଣ? ଯେତେବେଳେ ବାୟୁମଣ୍ଡଳ ଆମେ ବାୟୁଟା ନେଇଗଲେ, ଯୋଉ ଧୂଳିକଣା ଅଛି, ଅପରିଷ୍କାର ଅଛି, ଜୀବାଣୁ ଅଛନ୍ତି, ତାକୁ କଣ କରିବ? ସେ ତା ଦେହରେ ଚିପକେଇକି ଧରିବ, ଟାଣିକି ଛାଡ଼ିବନି। ବୁଝିପାରିଲ? ଯେତେବେଳେ ନ ଛାଡ଼ିବ, ଆମ ଭିତରକୁ ଯୋଉ ବାୟୁଟା ଯାଉଛି କଣ ହବ? ପୁରା ଶୁଦ୍ଧ ହେଇକି ଯାଉଛି। ତଥାପି କେଇଠି କେଇଠି ବେଶୀକା ଧୂଳିକଣା ହେଉଛି, ହେଲା, ଆମର ଶ୍ଳୈଷ୍ମିକ ଝିଲ୍ଲିଟା ହଉଛି ଠିକ କାମ କରୁନି, କିଛି ମାତ୍ରାରେ ଧୂଳିକଣା ଭିତରକୁ ପଶିଯାଉଛି, ପୁଣି କୋଉଠି କଣ ଆସ୍ମା ହଉଛି, କୋଉଠି କଣ ହଉଛି, ସବୁ ଏମିତିକା। ବୁଝିପାରୁଛ ନା ନାଇଁ? ତ ନର୍ମାଲି ୟାର କାମ ହଉଛି ସେଇଟା। ତ ଏବେ ଆମେ କଣ କରିବା ପିଲାମାନେ? ଏଇଠି ହଉଛି ଶେଷ କରିବା ହଉଛି କାହା କଥା? ନାସା ପଥ କଥା। ନାସା ପଥ ପରେ ପିଲାମାନେ ଆମର ନେକ୍ସଟ କି ଅଛି? ଗ୍ରସନୀ। ଦେଖ, ଗ୍ରସନୀ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ପିଲାମାନେ। ଏଇଟା ଆକ୍ଚୁଆଲି ତୁମକୁ ସବୁଦିନ ମନେ ରଖିବା ଦରକାର ଯେ ଆମର ଖାଦ୍ୟ ନଳୀ ଆଉ ଶ୍ୱାସ ନଳୀର କି ସାଧାରଣ ରାସ୍ତା ଗୋଟେ ସେ, ବୁଝିଲା? ଯେମିତି ଗୋଟେ ଛକ ରହିଲା ଧରାଯାଉ ଆମର, ଏମିତି ଗୋଟେ ଛକ ରୁହେ ନା, ବୁଝିଲା? ଏମିତି ଗୋଟେ ଛକ ରୁହେ ପିଲାମାନେ। ଏଇଟା ଗୋଟେ କଣ ତୁମର ଛକ ଦେଖିଛ ନା ନାଇଁ? ରାସ୍ତାରେ ଏପଟୁ ତୁମେ ଆସୁଥିବ, ଏଠି ଟ୍ରାଫିକ ଥିବ, ଏପଟକୁ ଯାଉଥିବ, ଏପଟକୁ ଯାଉଥିବ, ଏପଟକୁ ଯାଉଥିବ, ଦେଖିଛ ତୁମେ ମାନେ? ବୁଝିପାରୁଛ ନାଇଁ? ଏପଟରୁ ଆସିକି ପୁଣି ତୁମେ ଏପଟକୁ ବଙ୍କି ପାରିବ, ଏପଟକୁ ବଙ୍କି ପାରିବ, ଏପଟକୁ ବଙ୍କି ପାରିବ। କିନ୍ତୁ ଏଇ ଟ୍ରାଫିକ ବାଲା କଣ କରେ ପିଲାମାନେ? ତୁମକୁ କଣ୍ଟ୍ରୋଲ କରିବ, ହେଲା। ଏଇଟା କଣ? ରାସ୍ତା। ରାସ୍ତା ହେଲା ତୁମର। ଇଏ କଣ? ଟ୍ରାଫିକ।
ଟ୍ରାଫିକ ପୋଲିସ ଏଠି ଛିଡ଼ା ହେଇଛି, ବୁଝିଲା? ଏ କଥା ଯୋଉ ମନେ ରଖିବ, ତୁମର ବହୁତ ବଢିଆ ଇଣ୍ଟରେଷ୍ଟିଂ କଥା ଅଛି ୟା ଭିତରେ। ଯେତେବେଳେ ତୁମେ ରାସ୍ତାରେ କି ଯାଉଛ ପିଲାମାନେ, ଏଇଟା ଧର ଯୋଉ ବାୟୁ ତୁମର ପଶିଲା କୋଉଥିରେ? ନାସ ପଥରେ କି ପଶିଲା, ବୁଝିଲା? ପହଞ୍ଚିଲା କୋଉଠି? ଏଇ ଯୋଉ ଟ୍ରାଫିକଟା, ୟାକୁ କଣ କହନ୍ତି? ଗ୍ରସନୀ। ଗ୍ରସନୀ। ସେ କଣ କରିବ ପିଲାମାନେ? ବାୟୁ ଆସିଲା ଏପଟେ, ଇଏ ପଟେ ତୁମର ହଉଛି ଖାଦ୍ୟ ଆସିଲା, ଖାଦ୍ୟ, ବୁଝିଲା? ଏଟା ତୁମର ଖାଦ୍ୟ ନଳୀ, ଏଟା ତୁମର ଶ୍ୱାସ ନଳୀ। ଶ୍ୱାସ ନଳୀରୁ ପିଲାମାନେ ବାୟୁ ଆସିକି ଆମ କୋଉଠିକି ଯିବ? ଲେଖ ପିଲାମାନେ, ଫୁସଫୁସ, ଫୁସଫୁସ, ବୁଝିଲା? ଆମର କଣ କଲା ପିଲାମାନେ? ବାୟୁମଣ୍ଡଳରୁ କି ବାୟୁ ଆସିଲା, ହେଲା, ଶ୍ୱାସନଳୀରେ ପଶିକି କଣ କରିବ? ଫୁସଫୁସ ପର୍ଯ୍ୟନ୍ତ ଆସିବ। ଇଏ ଖାଦ୍ୟ ନଳୀକୁ ପହଞ୍ଚିକି ତୁମର ପାକସ୍ଥଳୀ ପାଖକୁ ଯିବ, ପାକସ୍ଥଳୀ ପାଖକୁ ଯିବ, ତାପରେ ଯୋଉଠିକି ଯାଉଛି ଦେଖାହବ। ଏତିକି କଥା ବୁଝିପାରିଲ ନା ନାଇଁ? ତ ପିଲାମାନେ, ତା ମଝି ରାସ୍ତାଟା ଯୋଉ ଅଛି, ଛକଟା, ତାକୁ କଣ କଲା? ଗ୍ରସନୀ, ହେଲା। ଏଇଠି କଣ ଅଛି ପିଲାମାନେ ଦେଖ, ବାୟୁମଣ୍ଡଳ ଯେତେ ଏଇଠି ଅଛି, ଏଇଠି ଗୋଟେ ଜାଗାଟା ଅଛି, ଏଇଟା ଅଛି ତୁମର କଣ ପିଲାମାନେ? ଅଧିଜିହ୍ୱା, ହେଲା। ଗୋଟେ ଛୋଟିଆ ଜିଭ ଭଳିଆ ଅଛି, ସେଇଟା ହଉଛି କଣ କହନ୍ତି? ଅଧିଜିହ୍ୱା। ମାନେ ସେ ହଉଛି ତୁମର ଟ୍ରାଫିକ। ସିଏ କଣ କରୁଛି? ଗାଇଡ କରି ବସିଛି, ତୁମକୁ ଛାଡ଼ିବନି, ହେଲା। ଏଇ ଜାଗାରେ ବି ସେଠି କଣ କରୁଛି? ଏଇଟା ତୁମର ଶ୍ୱାସନଳୀ ଏଇଟା ହେଲା, ଖାଦ୍ୟନଳୀ ତା ପଛପଟେ ଏମିତି ଅଛି। ତ ଏଇ ଜାଗାରେ ବି ପିଲାମାନେ ଶ୍ୱାସନଳୀର କି ଆରମ୍ଭରେ କି ବସିଛି, କିଏ ବସିଛି ଏଠି ତୁମର? ଅଧିଜିହ୍ୱା, ଅଧିଜିହ୍ୱା, ବୁଝିପାରିଲ ତ? ଅଧିଜିହ୍ୱା ହଉଛି ସେଠି ଚାହିଁକି ବଇଛି। ବହୁତ ଇମ୍ପୋର୍ଟାଣ୍ଟ କଥା, ବହୁତ ଇଣ୍ଟରେଷ୍ଟିଂ କଥା। ଯେତେବେଳେ ଅଧିଜିହ୍ୱାଟା ଅଛି ପିଲାମାନେ, ତୁମେ ଖାଦ୍ୟ ଖାଉଛ, ସେଟା ତ ଲଙ୍ଗସକୁ ପଳେଇଯିବା କଥା, ଏଇପଟେ ପଳେଇଯିବା କଥା ନା, ସେ ଛାଡ଼ିବନି, ହେଲା। ଯେତେବେଳେ ଏଇଟା ଖୋଲା ଥାଏ, ସବୁବେଳେ ଖୋଲା ଥାଏ, ଖାଦ୍ୟ ଏପଟେ ପଶିଲା, ତୁମେ ଯେତେବେଳେ ଚୋବଉଛ, ନାଇଁ ମାନେ ଚୋବଉନ, ଯେତେବେଳେ ଘିଟିବା ପାଇଁ ଚେଷ୍ଟା କରୁଛ, ହେଲା, ଭିତରକୁ ନେବା ପାଇଁ ଚେଷ୍ଟା କରୁଛ, ଏଇ ପ୍ରୋସେସ ମାଧ୍ୟମରେ ବି କ'ଣ ହଉଛି? ଇଏ ହଉଛି ବନ୍ଦ ହେଇଯିବ, ହେଲା। କୋଉ ଛାଡ଼ିବନି ତତେ, ରାସ୍ତା ବନ୍ଦ। ଯେତେବେଳେ ରାସ୍ତା ବନ୍ଦ କରିଦେଲା, ଖାଦ୍ୟ କ'ଣ କରିବ ପିଲାମାନେ? ଉପରକୁ ତ ଯାଇପାରିବନି, ଗ୍ରାଭିଟି, ହେଲା। ସେ କ'ଣ କରିବ? ଏଇପଟେ ରାସ୍ତା ବି ପଳେଇବ, କଣ ହଉଛି ସହଜରେ ମୁଁ ସେପଟେ ପଳେଇଛି, ବୁଝିପାରିଲ? ଏଇଟାକୁ ତେଣୁ କ'ଣ କରାଗଲା? ଯୋଉ ପରଦା ଭଳିଆ ଗୋଟେ ଜିନିଷଟା ଅଛି, ସେଟା ହଉଛି ଅଧିଜିହ୍ୱା, ଯେ ହଉଛି ତାକୁ ଗାଇଡ କରୁଛି। ସେ କିଏ ହେଲା? ତୁମର ଟ୍ରାଫିକ ପୁଲିସ, ହେଲା। ଏବେ ଆଉ ଗୋଟେ କଥା ଦେଖ ପିଲାମାନେ, ୟାର ନାମକରଣ କ'ଣ? ଧରାଯାଉ ଏଇଟା ରାସ୍ତା ଗୋଟେ ଆଉଛି, ଏଇ ରାସ୍ତାର ଏଇ ଜାଗାଟାକୁ କ'ଣ କହନ୍ତି ପିଲାମାନେ? ଦେଖିବା ସେଇଟା ଆମେ। ଏଇ ଜାଗାର ଏଇ ରାସ୍ତାଟାକୁ କ'ଣ କହନ୍ତି, ଆଉ ଏଇ ରାସ୍ତାର ଏଇଟାକୁ କ'ଣ କହନ୍ତି, ଏଇଟାକୁ କ'ଣ କହନ୍ତି? ଦେଖ, ଆଉ ଥରେ କରୁଛି ମୁଁ, ବୁଝିହେଲା? ଦେଖ ତ, ଏଇ ରାସ୍ତାଟାକୁ ମୁଁ ଏଇଠି ଆଉଥରେ କରିଥିଲି ତୁମକୁ ଦେଖିବା ପାଇଁ। ଏଇ ଯୋଉ ଜାଗାଟା ପିଲାମାନେ, ଏଇଟା ନାକରୁ ବି ଆସିଛି, ତୁମର ନାକରୁ ଆସିଛି, ଏଇଟା ହଉଛି ପାଟିରୁ ଆସିଛି, ବୁଝିଲା? ଏଇଟା ତୁମର ଯିବ ହଉଛି ପାକସ୍ଥଳୀ, ପାକସ୍ଥଳୀକି ଯିବ, ଏଇଟା ତୁମର ଫୁସଫୁସ, ବୁଝିପାରିଲେ ପିଲାମାନେ ପର୍ଯ୍ୟନ୍ତ? ଏଇ ଯୋଉ ଜାଗାଟା ତୁମର ହେଲା, ନାକରକୁ ଯୋଉଟା ଆସିଛି ହଉଛି ଗ୍ରସନୀ, ଏଇଟା ତୁମର ଗ୍ରସନୀ, ଗ୍ରସନୀ। ଏଇଟାକୁ ମୁଁ ଏଇଠି ଆଣିକି ପକେଇଛି, ଏଇଟା ତୁମର ଗ୍ରସନୀ ହେଲା ପିଲାମାନେ। ଏଇଠି ତୁମର କଣ ହେଇଗଲା? ଅଧିଜିହ୍ୱା, ଅଧିଜିହ୍ୱା, ବୁଝିପାରିଲ? ଯେତେବେଳେ ଖାଦ୍ୟ ଏଇଠି ଆସିବ, ତ ଏଇ ଯୋଉ ରାସ୍ତାଟାକୁ, ଏଇଟାକୁ କଣ କହନ୍ତି ପିଲାମାନେ? ନାସୋଫେରିକ୍ସ, ବା ତାକୁ କଣ କହନ୍ତି? ନାସା ଗ୍ରସନୀ, ନାସା ଗ୍ରସନୀ, ବୁଝିପାରିଲ ପିଲାମାନେ? ଏହାକୁ କଣ କହନ୍ତି? ନାସୋ ଫେରିକ୍ସ, ମାନେ ଫେରିକ୍ସକୁ ଆସିବା ପୂର୍ବରୁ ବା ଗ୍ରସନୀକୁ ଆସିବା ପୂର୍ବରୁ ଯୋଉ ନାକରକୁ ଆସିଛି, ସେଇ ଜାଗାଟାକୁ କଣ କହନ୍ତି? ନାସା ଗ୍ରସନୀ, ବୁଝିପାରିଲେ ପର୍ଯ୍ୟନ୍ତ? ସେଇଭଳିଆ ପିଲାମାନେ, ଯେଟା ପାଟିରୁ ଆସିଛି ଗ୍ରସନୀ କି, ସେଟାକୁ କଣ କୁହାଯିବ ପିଲାମାନେ? ମୁଖ ଗ୍ରସନୀ, ମୁଖ ଗ୍ରସନୀ ବା ଓରୋଫାରିକ୍ସ, ବୁଝିଲା? ଏତେ କଥା ବୁଝିପାରିଲ? ଏଇଠି କଣ ହେଲା ଆମର? ନାକରୁ କି ଆସୁଛି ଗୋଟେ, ପାଟିରୁ ଗୋଟେ ଆସୁଛି, ଦିଟା ଆସିକି ଗ୍ରସନୀ ପାଖରେ ମିଶିଲେ ଯେଟା ତୁମର ଛକ ହେଇଗଲା, ଛକଟା ହଉଛି ଗ୍ରସନୀ ହେଇଗଲା, ହେଲା। ଏଇଠି ତୁମର ଚାହିଁକି ବଇଛି ହଉଛି ଟ୍ରାଫିକ ପୁଲିସ ଅଧିଜିହ୍ୱା, ବନ୍ଦ ହେଇଯିବ ଯେତେବେଳେ ଏଇଟା ଚୋବେଇବ, ଯେତେବେଳେ ଇଏ ବନ୍ଦ ହେଇଯିବ, ଖାଦ୍ୟ ଯେତେବେଳେ ଘିଟିବ ନା ଖାଇବା ପାଇଁ, ଇଏ ବନ୍ଦ ହେଇଯିବ, ସେଟା ହେଲା ଅଧିଜିହ୍ୱା। ତାପରେ ପିଲାମାନେ, ଯେତେବେଳେ ନାକରୁ ଆସିଛି ରାସ୍ତାଟା ଗ୍ରସନୀର ଆରମ୍ଭରେ କି, ସେଟାକୁ କଣ କହନ୍ତି? ନାସା ଗ୍ରସନୀ। ଯେତେବେଳେ ପାଟିରୁ ବି ଆସିଛି, ଏପଟରୁ ଗୋଟେ ଯାଇଛି, ଏପଟୁ ଗୋଟେ ଯାଇଛି, ଏପଟୁ ଗୋଟେ ଯାଇଛି, ତ ଏଇଟାକୁ କଣ କହନ୍ତି ପିଲାମାନେ? ନାସା ଗ୍ରସନୀ। ଏଇଟାକୁ କଣ କହନ୍ତି? ମୁଖ ଗ୍ରସନୀ। ସେ କଥା ଲେଖା ହେଇଛି ସେଠି ବି, ବୁଝିଲା? ବୁଝିବା ପାଇଁ ଚେଷ୍ଟା କର ସେଇଠି। ତ ଏଇଠି କଣ ହେଇଛି ପିଲାମାନେ? ଉପର ଦିଟା ଆମେ ତ ନାମ ଦେଇଦେଲେ, ଇଏ ତଳେ ଦୁଇ ଜଣ କଣ କରିବେ? ଆମର ବାପା ମା ନାହାନ୍ତି ବୋଲି ଆମକୁ କେହି ନାମକରଣ କରୁନାହାନ୍ତି, ମନ ଦୁଃଖ କରିବେ ନା ନାଇଁ? ସେଇଥିପାଇଁ କଣ କରିବା? ଇଏ ଦି ଜଣଙ୍କୁ ବି ନାମକରଣ କରିଦେବା। କହିବା ତୁମ ଆରମ୍ଭରେ ହଉଛି କଣ ହେଲା? ନାସାଗ୍ରସନୀ। ଏଟା ଆରମ୍ଭରେ ହେଲା ତୁମର ହଉଛି ମୁଖ ଗ୍ରସନୀ। ଏଇ ଯୋଉ ପାକସ୍ଥଳୀ ଯେଟା ଯାଉଛି, ତାକୁ କଣ କହିଲେ ପିଲାମାନେ? ଗଲେଟ, ଗଲେଟ। ଏଇଟା ପିଲାମାନେ ତୁମର କଣ କହନ୍ତି? ଗ୍ଲଟିସ୍, ଗ୍ଲଟିସ୍। ବୁଝିପାରିଲ ନା ନାଇଁ ଏତିକି କଥା ବୁଝିପାରିଲ? ଉପରୁ ଯୋଉ ନାକରକୁ ଗଲା, ସେଟାକୁ କଣ କହିଲେ? ନାସାଗ୍ରସନୀ। ନାସାଗ୍ରସନୀ ଆରମ୍ଭକୁ ମାନେ ଆସିବ କୋଉଠି? ଗ୍ରସନୀକି ଆସିବ। ନାକରୁ ଆସିଲା, ଗ୍ରସନୀକି ଯିବ, ନାସାଗ୍ରସନୀ ହେଲା। ପାଟିରୁ ଆସିଲା, ଗ୍ରସନୀ ମଧ୍ୟକୁ ଯିବ, ମୁଖ ଗ୍ରସନୀ ହେଲା। ଦୁଇଟା କଥା ହେଲା। ଯୋଉ ଗ୍ରସନୀ ହେଇକି ତୁମର ଯୋଉ ଖାଦ୍ୟନଳୀ ଭିତରକୁ ଯୋଉ ରାସ୍ତା ଯାଇଛି, ତାକୁ କଣ, ମାନେ ଯୋଉ ଷ୍ଟାର୍ଟିଂଟା, ଆରମ୍ଭଟା, ତାକୁ କଣ କହନ୍ତି? ଗଲେଟ ବୋଲି କହନ୍ତି। ଇଏ ଯୋଉ ଶ୍ୱାସନଳୀ ଭିତରକୁ ଯାଇଛି ଆରମ୍ଭଟା, ତାକୁ କଣ କହନ୍ତି ତୁମର? ଗ୍ଲଟିସ୍।
ଏତିକି ପର୍ଯ୍ୟନ୍ତ କ୍ଲିୟର? ତ ତୁମର ହେଲା ପିଲାମାନେ ନାସା ଗ୍ରସନୀ ହେଲା, ମୁଖ ଗ୍ରସନୀ ହେଲା, ଗଲେଟ ହେଲା, ଗ୍ଲଟିସ୍ ହେଇଗଲା, ହେଲା। ତାପରେ ଅଧିଜିହ୍ୱା। ତାପରେ ପିଲାମାନେ ଦେଖ, ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲା ପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି। କ'ଣ ଅଛି ପିଲାମାନେ? ଗୋଟେ ଟନସିଲ୍ ନାମକ ଜିନିଷ ଅଛି, ବୁଝିଲା? ୟାର ପଛପଟ କାନ୍ଥରେ କି ଏଇଟା ଏମିତିଆ ରହିଲା, ୟାର ପଛପଟ କାନ୍ଥରେ କି ଏଇଠି କ'ଣ ହେଇଛି ପିଲାମାନେ? ଦୁଇଟା ହଉଛି ଟନସିଲ୍ ଥାନ୍ତି, ଟନସିଲ୍। ବୁଝିପାରିଲ ପିଲାମାନେ? ଦୁଇଟା ଟନସିଲ୍ ରହିଲେ ସେଇଠି। ଆମର ଶ୍ୱାସନଳୀ ଯାଇଛି, ତାର ପଛପଟେ କ'ଣ ଅଛି ପିଲାମାନେ? ଗ୍ରସନୀ ପାଖକୁ ସେଠି ଅଛି ଟନସିଲ୍। ତାକୁ ଇଂଲିଶରେ ବି ସେମ୍ କୁହନ୍ତି ଟନସିଲ୍, ବୁଝିଲା? ସେଟାକୁ ଯେତେବେଳେ ଫୁଲି ଯାଏ, ସେଟା ଗୋଟେ କଣ୍ଡିସନ ଥାଏ, ତାକୁ କ'ଣ କୁହନ୍ତି? ଟନସିଲାଇଟିସ୍ କୁହନ୍ତି। ଟନସିଲ୍ ଆଇଟିସ୍ ହେଉଛି ଫୁଲିବା, ସ୍ୱେଲିଂ। ତ ଟନସିଲାଇଟିସ୍ ବୋଲି କୁହନ୍ତି, ତୁମେ ଶୁଣିଥିବ ନିହାତି, ହେଲା। ଖାଇପାରିବନି, ବଥା ହେଇଯିବ, ହେଲା। ଏମିତିଆ ଦେଖିଛ ନା ନାଇଁ? ଏମିତିଆ ହୁଏ, ସେଟା ହେଉଛି ତୁମର ଟନସିଲାଇଟିସ୍ କହନ୍ତି। ତ ପିଲାମାନେ, ଟନସିଲ୍ ବୁଝିପାରିଲ ଏପର୍ଯ୍ୟନ୍ତ? ତ ଆଉ ଗୋଟେ କଥା ପିଲାମାନେ, ଏଇ ଟନସିଲଟାକୁ ତୁମର କ'ଣ କହନ୍ତି? ଲସିକାଭ ଅଙ୍ଗ, ବୁଝିଲା? ଏଇଟା ଗୋଟେ କଥା ଜାଣିବ, ଲସିକାଭ ଅଙ୍ଗ କିଏ ଅଛି ତୁମର? ଟନସିଲ୍। ଦୁଇଟା ଅଛନ୍ତି ଟନସିଲ୍, ସେମାନେ କ'ଣ କଲା? ଲସିକାଭ ଅଙ୍ଗ। କାହାର? ତୁମର ହଉଛି ଯୋଉ ଗ୍ରସନୀ ପାଖରେ ଯୋଉ ଶ୍ୱାସନଳୀ ଅଛି, ତାର ପଛପଟେ ରହିଛନ୍ତି। ଏତିକି ପର୍ଯ୍ୟନ୍ତ କ୍ଲିୟର ପିଲାମାନେ? ତ ଏଇଟାକୁ ମୁଁ ଲିଭଉଛି, ହେଲା। ନେକ୍ସଟ କଥା ପିଲାମାନେ, ଆମେ ଦେଖିବା କାହା କଥା? ଶ୍ୱାସନଳୀ ବିଷୟରେ। ଗ୍ରସନୀ ତ ଜାଣିପାରିଲେ ଆମେ, ସେଟା ହଉଛି କ'ଣ ହେଲା? ତାହେଲେ ଟ୍ରାଫିକ କଥା ଆମେ ଜାଣିଗଲେ। ତାପରେ ଆମେ କ'ଣ କରିବା? ଦେଖିବା ହଉଛି ସେପଟକୁ କୋଉଠି କିଏ ଯାଉଛି, କୋଉ ପଟକୁ କିଏ ଯିବ, କେମିତିକା ଯିବ, ସେ କଥା ବି କହିସାରିଛି ତୁମକୁ ମୁଁ। ମଝି ରାସ୍ତାରେ କିଏ ବସିଛି ତମର? ଅଧିଜିହ୍ୱା। ଅଧିଜିହ୍ୱା ବସିକି ତୁମକୁ କ'ଣ କରୁଛି? କହିଲା, ତୁ ଏପଟେ ଖାଇବାଟା ଆସୁଛୁ, ଯିବୁନି, ତୁ ଏପଟେ ଯିବୁ, ମୋ ରାସ୍ତା ବନ୍ଦ ହେଉଛି। ବୁଝିପାରୁଛ ନା ନାହିଁ? ତ ସେଇ କଥା ଏବେ ଲେଖିବା। ଦେଖ ପିଲାମାନେ, କ'ଣ ଲେଖିବ ତୁମେ? ଶ୍ୱାସନଳୀ। ଶ୍ୱାସ ନଳୀ ପିଲାମାନେ, ଶ୍ୱାସନଳୀ ତୁମର କୋଉଠୁ ହେଲା? ଏଇ ଜିନିଷଟା ଗ୍ଲଟିସରୁ ଯେତେବେଳେ ବାହାରିବ, ବୁଝିଲ ନା ନାଇଁ? ତ ଏଇଟା ଗୋଟେ ପଏଣ୍ଟ ତୁମର ମେନ୍ କଥା, କୋଉଠୁ ଆରମ୍ଭ ହଉଛୁ, କୋଉଟା କୋଉଠି ସରୁଛି, ତା ପାଖରୁ କୋଉଟା ଷ୍ଟାର୍ଟ ହଉଛି। ତ ଏଇଟା କ'ଣ ହବ? ଗ୍ରସନୀ ପାଖରୁ ଆରମ୍ଭ ହେଇକି ତୁମର ପୁଣି ଯିବ ହଉଛି ଆଗକୁ, ବୁଝିଲା? କୋଉଠି? ଶ୍ୱାସନଳିକା ପର୍ଯ୍ୟନ୍ତ। ଶ୍ୱାସନଳିକା କୋଉଠୁ? ଶ୍ୱାସନଳୀଟା ଭାଙ୍ଗିଲା, ଶ୍ୱାସନଳିକା ହେଇଗଲା। ଏତେ ସିମ୍ପଲ କଥା ଅଛି, ତୁମେ ବୁଝିପାରୁନ ନା? ବୁଝିପାରୁଛ ତ? ବୁଝିପାରୁଛ, ତୁମେ ବୁଝିପାରୁଥିବ। ତ ପିଲାମାନେ, ଏବେ ଆମେ କ'ଣ କରିବା? ଏଇ ଚିତ୍ରଟାକୁ ଆଉ ଥରେ କଟିବା ପାଇଁ ଚେଷ୍ଟା କରିବା। ତୁମର ଯୋଉ ଛକଟା ହେଲା, ଏବେ ଛକଟାକୁ ମୁଁ ଆଉ ଛକ ଭଳିଆ କଟେଇବିନି। ଛକଟାକୁ କେଇଭଳିଆ ବନେଇବି? ଛକଟାକୁ ଆମେ କ'ଣ କରିବା ପିଲାମାନେ? ଏଇଭଳିଆ ବନେଇବା। କେମିତିକା? ତମର ଧରାଯାଉ ଏଇଟା ହଉଛି ଏପଟକୁ ପଳେଇବ, ବୁଝିଲ? ତମ ଛକଟା ହଉଛି ଏଇଭଳିଆ ବାଙ୍କ ଅଛି ଛକଟା, ଆଉ ସିଧା ଛକ ନାହିଁ। ତୁମେ ଗାଡ଼ି ଜୋର ଚଲେଇଲା ତ ସେଇଥିପାଇଁ କ'ଣ କରାଯାଇଛି? ଛକଟାକୁ ମୋଡ଼ି ଦିଆଯାଇଛି। କହିଲେ ବହୁତ ଗାଡ଼ି ଚଲେଇଲା, ଆଉ ଗାଡ଼ି ଚଲା ବନ୍ଦ, ଏମିତିଆ ଛକ କରା। ତ ପିଲାମାନେ, ଯେତେବେଳେ ଆମେ ଜାଣିଲେ ଯେ ଗ୍ରସନୀ ଏଇଟା ହେଇଗଲା ହଉଛି ଗ୍ରସନୀ, ବୁଝିଲା? ଗ୍ରସନୀରେ କି କ'ଣ ହଉଛି? ଯେତେବେଳେ ଆମର ବାୟୁଟା ଆସିକି ପହଞ୍ଚିଲା ଗ୍ରସନୀ ନିକଟରେ କି, ଏଇଟା ଆମର ଶ୍ୱାସନଳୀ ହେଲା, ଏଇଠି ତୁମର ଅଛି କ'ଣ? ଅଧିଜିହ୍ୱା ଅଛି, ତ ଏଇପଟେ ଯିବ। ତ ଗ୍ରସନୀ ବର୍ତ୍ତିଲା ପରେ କ'ଣ ହେଲା ପିଲାମାନେ? ତୁମର ଷ୍ଟାର୍ଟ ହେଲା ହଉଛି ଶ୍ୱାସନଳୀ। ସେ କଥା ତୁମେ ଲେଖିପାରିବ, ଶ୍ୱାସନଳୀ ହେଉଛି ଗ୍ରସନୀ ପାଖରୁ ଆରମ୍ଭ ହେଇଛି, ଶେଷ ହେଇଛି କୋଉଠୁ? ଶ୍ୱାସନଳିକା ପର୍ଯ୍ୟନ୍ତ, ବୁଝିଲା? ଶ୍ୱାସନଳିକା କ'ଣ? ଶ୍ୱାସନଳୀ ଯେତେବେଳେ ଦୁଇ ଭାଗ ହେଲା, ସେଟା ହଉଛି ଗୋଟେ ଭାଗକୁ କ'ଣ କଲା? ଶ୍ୱାସନଳିକା। ବୁଝିଲା ନା ନାଇଁ? ପୁଣି ୟା ଭିତରେ ବି ଆହୁରି କଥା, ବହୁତ କଥା ଅଛି, ସେଗୁଡ଼ା ଦେଖିବା। ଏତିକି ବାଟ ବୁଝିଲ? ତ ଏଇଟାକୁ ମୁଁ ଲିଭିକି ଆଉ ଗୋଟେ ଅଲଗା ଡାଇଗ୍ରାମ କରିବା ପାଇଁ ଚାହୁଁଛି ତୁମମାନଙ୍କୁ ଦେଖିବା ପାଇଁ ଯେ ଶ୍ୱାସନଳିକା ପୁଣି କେମିତିଆ ଭାଗ ଭାଗ ହଉଛି, ବୁଝିଲା? ଦେଖ, ଏଇ ଶ୍ୱାସନଳୀ ପାଖରୁ ମୁଁ ଡାଇଗ୍ରାମଟା ଖାଲି କରୁଛୁ। ଶ୍ୱାସନଳୀ ପିଲାମାନେ ତୁମର ଏମିତି ଆସିଲା, ପୁଣି ଏଠି କ'ଣ ହେଲା? ଶ୍ୱାସନଳିକା, ବୁଝିଲା? ଇଏ ପୁଣି ତୁମର ମାନେ ଫୁସଫୁସ ଭିତରେ ପଶିଲା। ଯୋଉ ଫୁସଫୁସ ଇଏ ତୁମର, ଇଏ ଫୁସଫୁସ, ବୁଝିଲା? ମୁଁ ଏମିତିଆ କରିଦଉଛି ଫୁସଫୁସ, ଇଏ ଦିଟା ତୁମର ଫୁସଫୁସ ହେଲା ପିଲାମାନେ। ୟା ଭିତରେ ଯାଇକି ଆଉ ଥରେ ଭାଙ୍ଗିବ, କହିଲା ହେଲାନି, ମୁଁ ଆଉ ଥରେ ଭାଙ୍ଗିବି। ସେ କହିବ ହେଲାନି, ମୁଁ ଆଉ ଥରେ ଭାଙ୍ଗିବି। ସେ କହିବ ଆହୁରି ଥରେ ଭାଙ୍ଗିବି, ହେଲା। ଗଛ ଡାଳ ଭଳିଆ ଏମିତିକା ହେଇ ହେଇ ଚାଲନ୍ତି, ବୁଝିପାରୁଛ ନା ନାଇଁ? ତ ଏଇଠି କ'ଣ ହେଇଛି ପିଲାମାନେ? ଆଗେ ହେଲା ଆମର କ'ଣ? ଶ୍ୱାସନଳୀ ହେଲା, ତାପରେ ଆସିଲା ଶ୍ୱାସନଳିକା, ବୁଝିପାରୁଛ? ଏଇ ସବୁ କଥା ତୁମ ପୁଣି ନେକ୍ସଟ ଅଛି ଶ୍ୱାସନଳିକା ନା, ତ ସେତେବେଳେ ମୁଁ ପଢେଇବି ଆଉ ଆଉ ଟିକେ। ତ ଏବେ ଆମେ ଶ୍ୱାସନଳୀ କଥା ଯେହେତୁ ପଢୁଛେ, ଆମେ କୋଉଠି କେତେ ପର୍ଯ୍ୟନ୍ତ ଆସିବା? ଏତିକି ପର୍ଯ୍ୟନ୍ତ। କାହା ପାଖରୁ? ଗ୍ରସନୀ ପାଖରୁ ଏତିକି ରାସ୍ତାକୁ କ'ଣ କୁହନ୍ତି? ଶ୍ୱାସ ନଳୀ, ବୁଝିଲା? ତ ଗ୍ରସନୀ ପାଖରୁ ଆରମ୍ଭ ହେଇକି ଶ୍ୱାସନଳିକାର ଆରମ୍ଭ ପର୍ଯ୍ୟନ୍ତ କ'ଣ କୁହନ୍ତି ତାକୁ? ଶ୍ୱାସନଳୀ। ଏତିକି କଥା ବୁଝିପାରିଲ ପିଲାମାନେ? ତ ପିଲାମାନେ, ଯେତେବେଳେ ତୁମର ହଉଛି ଷ୍ଟାର୍ଟ ହଉଛି କ'ଣ? ଶ୍ୱାସନଳୀ ଷ୍ଟାର୍ଟ ହଉଛି, ତା ଆରମ୍ଭରେ କି କ'ଣ ହଉଛି ପିଲାମାନେ? ଏଇ ଜାଗାଟାକୁ କ'ଣ କୁହନ୍ତି? ଲାରିଙ୍କ୍ସ କୁହନ୍ତି ବା କ'ଣ କୁହନ୍ତି? ସ୍ୱର ପେଟିକା। ସ୍ୱର ପେଟିକା, ଯାହାକୁ ଇଂଲିଶରେ କ'ଣ କୁହନ୍ତି ପିଲାମାନେ? ଲାରିଙ୍କ୍ସ। ଲାରିଙ୍କ୍ସ ବୋଲି କହିଲେ ହେଲା, ତାକୁ କ'ଣ କହନ୍ତି? ଭଏସ ବକ୍ସ ବୋଲି କହନ୍ତି, ହେଲା। ମାନେ ସେଇଥିରୁ ତୁମର ସ୍ୱର ଷ୍ଟାର୍ଟ ହୁଏ, କଥା ହଉଛି ଯୋଉ ଭଏସଟା ଆସୁଛି ସେଇଥିରୁ ଆସୁଛି। ତା ଭିତରେ କ'ଣ ଅଛି ପୁଣି ଦେଖିବା ଆମେ। ତ ପିଲାମାନେ, ଯେତେବେଳେ ତୁମକୁ ସ୍ୱର ପେଟିକା କଥା କହିଦେଲି ଯେ ଏଇ ଜାଗାରେ ତୁମର କ'ଣ ଅଛି? ସ୍ୱର ପେଟିକା ଅଛି। ତ ତା ଭିତରେ କ'ଣ ଅଛି ପିଲାମାନେ? ସୂତା ଭଳିଆ ବହୁତ ଗୁଡାଏ ଷ୍ଟ୍ରକ୍ଚର ଅଛି, ହେଲା। ସୂତା ଭଳିଆ, ସରୁ ସୂତା ଭଳିଆ, ଏମିତି ତ ସରୁ ହବନି, ଏମିତିଆ ସରୁ ସରୁ ସୂତା ଭଳିଆ ଅଛି, ବୁଝିଲା? ତାକୁ କ'ଣ କହନ୍ତି ପିଲାମାନେ? ସ୍ୱରତନ୍ତ୍ର ବୋଲି କହନ୍ତି। ସ୍ୱରତନ୍ତ୍ର, ବୁଝିପାରିଲ? ସୂତା ଭଳିଆ ଏମିତିଆ ଥାଏ, ତ ତାକୁ କ'ଣ କହିଲେ ପିଲାମାନେ? ସ୍ୱରତନ୍ତ୍ର। ସେଥିରେ କ'ଣ ହୁଏ ଏବେ ଆମେ ଦେଖିବା। ଆମେ ଧର ଯୋଉ କ'ଣ କହୁଛୁ ପିଲାମାନେ, କଥା ହଉଛେ, ତ ଯେହେତୁ ଆମେ ଜାଣିଛେ ସେଟା ହଉଛି କ'ଣ ହେଇଛି, ଆରମ୍ଭ ଗ୍ରସନୀର ଆରମ୍ଭରେ କି ଅଛି, ସେଟା କମନ ପ୍ୟାସେଜ। କଥା ଯେତେବେଳେ ହଉଛେ ଆମେ, ବୁଝିଲା? ସେ କଣ ହଉଛି? ଭାଇବ୍ରେସନ ହଉଛି ସେଥିରେ। ଏଇ ଯୋଉ ସରୁ ସୂତା ଗୁଡା ଅଛି ନା, ଏପଟ ସେପଟ ହଲିଲେ ଭାଇବ୍ରେସନ ହେଲେ, ଭାଇବ୍ରେସନ ହେବା ଦ୍ୱାରା କଣ? ଭାଇବ୍ରେସନ ମାନେ କମ୍ପନ। କଣ ରେ? କମ୍ପନ। କମ୍ପନ ହଉ ହଉ କଣ ହବ ପିଲାମାନେ? ସେଗୁଡା ହଉଛି କମ୍ପନ ହେଇକି ଗତି କରିବେ, ସେଥିରୁ କଣ ହବ? ସାଉଣ୍ଡ ତିଆରି ହବ। ବୁଝିଲା? ଯେତେବେଳେ ସାଉଣ୍ଡ ତିଆରି ହବ, ସେଇଥିରୁ ତୁମ ମାନେ କଥାଟା ତୁମର ସେଇଭଳିଆ ବାହାରିବ। ବୁଝିପାରୁଛ ନା? କମ୍ପନ ହେଇକି ଯେତେବେଳେ ସାଉଣ୍ଡ ଆକାରରେ, କଥା ଆକାରରେ ତୁମର ବାହାରୁଛି, ମୁଁ କଥା ହଉଛି, ସେଟା ତା ଭିତରେ ଆଗେ କଣ ହଉଛି? ଭାଇବ୍ରେସନ ହଉଛି, କମ୍ପନ ହଉଛି, ତାପରେ କଥା ହଉଛି। ସେ ବିଷୟରେ ବହୁତ ବଢିଆ କଥା ଅଛି ପିଲାମାନେ। ଯେତେବେଳେ ମୁଁ ତୁମର ପଢେଇବି, ସେତେବେଳେ ଭଲକି ପଢେଇବି। ଆଜିକାଲି ଏତିକି କଥା ଜାଣିଥାଅ ଯେ କଣ ହେଇଛି, ସ୍ୱର ପେଟିକା ଅଛି ଗ୍ରସନୀର ମୁଖରେ କି ହେଲା, ଗ୍ରସନୀର ପାଖରେ କି ସ୍ୱର ପେଟିକା ଅଛି। ସ୍ୱର ପେଟିକା ଭିତରେ ବହୁତ ସାରା ସରୁ ସୂତା ଭଳିଆ କି ସ୍ୱରତନ୍ତ୍ର ଅଛନ୍ତି। ସେଇଗୁଡାକର କମ୍ପନ ହେବା ଦ୍ୱାରା କଣ ହୁଏ ପିଲାମାନେ? ଶବ୍ଦ ସୃଷ୍ଟି ହୁଏ। ବୁଝିଲା? ନେକ୍ସଟ ପାଖକୁ ଆସିବା ଆମେ। ଶ୍ୱାସନଳୀ କଣ ହବ ପିଲାମାନେ? ପୁଣି ଭାଗ ଭାଗ ହେଇକି ତୁମର କଣ ହବ? ଶ୍ୱାସ ନଳିକାରେ କନଭର୍ଟ ହବ। ଏଇଠି ତୁମେ ଲେଖ ପୁଣି ଶ୍ୱାସ ନଳିକା, ଶ୍ୱାସ ନଳିକା। ତ ଶ୍ୱାସ ନଳିକା କୋଉଟା ହବ ପିଲାମାନେ? ଆମର କଣ ହବ? ଶ୍ୱାସ ନଳୀ ହଉଛି ଯାଇ ଯାଇକି କଣ ହବ? ଯେତେବେଳେ ଦୁଇ ଭାଗରେ କି ବିଭକ୍ତ ହେଇଯିବ। ବୁଝିଲା? ଶ୍ୱାସନଳୀ ଗୋଟେ ଅଛି, ଦୁଇଟା ଭାଗ ହେଲା। ଶ୍ୱାସନଳୀ ଏଇଠି ଗୋଟେ ଥିଲା, ଦିଟା ଭାଗ ହେଲା। ତ ଗୋଟେ ଭାଗକୁ କଣ କୁହାଯାଏ? ଶ୍ୱାସନଳିକା। ମାନେ ଦୁଇଟା ହଉଛି ଶ୍ୱାସନଳିକା ହେଲେ। ତ ଶ୍ୱାସନଳୀ କଣ ହୁଏ ପିଲାମାନେ? ବିଭାଗୀକରଣ ବା ଦୁଇ ଭାଗ ହେଇକି ଶ୍ୱାସନଳିକାରେ କି ପରିଣତ ହୁଅନ୍ତି। ଏତିକି କଥା ତୁମେ ଲେଖିପାରିବ ଭଲ କି। ତାପରେ କଣ ହେଇଛି ପିଲାମାନେ? ଶ୍ୱାସନଳିକା ହେଲା। ପୁଣି ଶ୍ୱାସନଳିକା କଣ ହବ? ତୁମର ଫୁସଫୁସ ମଧ୍ୟକୁ ଯିବ। ବୁଝିଲ? ଶ୍ୱାସନଳିକା କଣ ହୁଏ ପିଲାମାନେ? ଦୁଇଟା ହଉଛି ଫୁସଫୁସ ମଧ୍ୟକୁ ଯାଏ। ତୁମର ଗୋଟେ ଶ୍ୱାସନଳିକା ହଉଛି ବାମ ପଟଟା ହଉଛି ବାମ ଫୁସଫୁସକୁ ଯିବ, ଯୋଉଟା ଦକ୍ଷିଣ ପଟ ବା ଡାହାଣ ପଟ ଅଛି ସେଟା ହଉଛି ଦକ୍ଷିଣ ଫୁସଫୁସକୁ ଯିବ। ତୁମର ଦୁଇଟା ଫୁସଫୁସ ଅଛି ଦୁଇ ପଟରେ କି। ବୁଝିଲ? ଏମିତି ଧରାଯାଉ ମୁଁ ଏଠି ଛିଡା ହେଇଛି। ବୁଝିଲା? ଏମିତି ମୁଁ ଛିଡା ହେଇଛି, ତ ଏପଟ ଗୋଟେ ଫୁସଫୁସ, ଏପଟ ଗୋଟେ ଫୁସଫୁସ। ଏଠି ତ ସେ ହିସାବରେ କଣ ହେଲା? ଏଟା ବାମ ଫୁସଫୁସ, ଏଟା ହଉଛି ଦକ୍ଷିଣ ଫୁସଫୁସ। ଏତେ କଥା ବୁଝିପାରିଲ ତ? ଶ୍ୱାସନଳିକା କଣ ହେଲା ପିଲାମାନେ? ଫୁସଫୁସ ମଧ୍ୟରେ କି ପ୍ରବେଶ କରିଗଲା। ପ୍ରବେଶ କରିବା ଦ୍ୱାରା ପୁଣି କଣ ହବ ନା, ଏତିକିରେ ହବନି କଥା, ମୁଁ ପୁଣି ଆଉ ଥରେ କହୁଛି, ଗଛ ଡାଳ ଭଳିଆ ମାଡ଼ି ଚାଲିବି। ତ ଗଛ ଡାଳ ଭଳିଆ ଯେତେବେଳେ ମାଡ଼ି ଚାଲିଲା, କଣ ହେଲା ପିଲାମାନେ? ଶ୍ୱାସନଳିକା ଥିଲା, ପୁଣି ତା ହଉଛି ଛୋଟ ହେଇଗଲା, ତାକୁ କଣ କହନ୍ତି? ସୂକ୍ଷ୍ମ ଶ୍ୱାସନଳିକା। ବୁଝିଲା ତ? ସୂକ୍ଷ୍ମ ଶ୍ୱାସନଳିକା ହେଲା। ଶ୍ୱାସନଳିକାର କଣ ହେଲା? ସୂକ୍ଷ୍ମ ଶ୍ୱାସନଳିକା। ବୁଝିପାରୁଛ ନା? ତ ତାକୁ ଏମିତିକା ତୁମେ ଲେଖିପାରିବ ପିଲାମାନେ। ତାକୁ ଶ୍ୱାସନଳୀ, ଶ୍ୱାସନଳୀର ହେଲା ହଉଛି ଶ୍ୱାସନଳିକା, ଶ୍ୱାସନଳିକା। ତାପରେ ପିଲାମାନେ କଣ ହେଲା? ସୂକ୍ଷ୍ମ ଶ୍ୱାସନଳିକା, ସୂକ୍ଷ୍ମ ଶ୍ୱାସନଳିକା ହେଲା। ତାପରେ ପିଲାମାନେ କଣ ହବ ତୁମର? ଆଲଭିଓଲି ବୋଲି କହନ୍ତି ଯାହାକୁ। ଶ୍ୱାସନଳିକାକୁ ଇଂଲିଶରେ କଣ କହନ୍ତି? ବ୍ରଙ୍କାଇ ବୋଲି କହନ୍ତି। ବୁଝିଲା? ଏହାକୁ କଣ କହନ୍ତି? ବ୍ରଙ୍କାଇ କହନ୍ତି। ଏଟା ହଉଛି ବ୍ରଙ୍କିଓଲ୍ସ ଏଟା। ତାପରେ ତୁମର ଯେତେବେଳେ ବ୍ରଙ୍କିଓଲ୍ସ ଯେତେବେଳେ ବା ତମର ଯୋଉ ଶ୍ୱାସନଳିକା ଅଛନ୍ତି, ସେ ସୂକ୍ଷ୍ମ ଶ୍ୱାସନଳିକା ଅଛନ୍ତି, ସେଗୁଡ଼ା ଯେତେବେଳେ ପୁଣି ଭାଗ ହେବେ, ତାକୁ କଣ କୁହାଯିବ ପିଲାମାନେ? ଆଲଭିଓଲି। ଆଲଭିଓଲିକୁ ଓଡ଼ିଆରେ କଣ କହନ୍ତି ପିଲାମାନେ? କୋଟରିକା କହନ୍ତି। ସେଟା ଲେଖ ପିଲାମାନେ, କୋଟରିକା, କୋଟରିକା। ଏପର୍ଯ୍ୟନ୍ତ କ୍ଲିୟର ପିଲାମାନେ? ଆଲଭିଓଲି ହେଲା, ପୁଣି ଭାଗ ଭାଗ ହବ ଯେଟାକୁ, ତାକୁ କଣ କହନ୍ତି ପିଲାମାନେ? କୋଟରିକା। କ୍ଲିୟର ତ? ସେଇଠି କଣ ହବ ପିଲାମାନେ? ଯୋଉ ଆଲଭିଓଲି ତୁମର ରହିଲା, ସେଇଠି କଣ ହବ? ଅକ୍ସିଜେନ ଆସିବ। କୋଉଠୁ ଆସିବ ପିଲାମାନେ ଅକ୍ସିଜେନ? ସେ କଥା ବି ଏବେ ଟିକେ ଦେଖିବା। ତ ଯେତେବେଳେ ପିଲାମାନେ ତୁମର କୋଟରିକା ହେଲା ବା ଆଲଭିଓଲି ହେଲା, ସେ କଣ କରିବ? ଅକ୍ସିଜେନ ସେଇଠି ହଉଛି ଟ୍ରାନ୍ସଫର ହୁଏ। ହେଲା? ସେଇଠି କଣ ହୁଏ ପିଲାମାନେ ତୁମର ହଉଛି, ଯେତେବେଳେ ମୁଁ ପଢେଇବି ନେକ୍ସଟ କ୍ଲାସରେ କି, ସେତେବେଳେ ତୁମେ ଜାଣିପାରିବ ଯେ ଅକ୍ସିଜେନ କେମିତି ହଉଛି ତାର ଟ୍ରାନ୍ସଫର ହଉଛି, କାର୍ବନ ଡାଇଅକ୍ସାଇଡ କେମିତି ଆସୁଛି ଶରୀରରୁ, ଅକ୍ସିଜେନ କି କେମିତି ଯାଉଛି। ସେଟା ହଉଛି ଲଙ୍ଗସରେ ପ୍ରୋସେସଟା ହଉଛି। ତା ବିଷୟରେ ଆମେ ନେକ୍ସଟ କ୍ଲାସରେ ପଢିବା। ଆଜିକାଲି ଏତିକି କଥା ଜାଣିଥାଉ ଯେ ତୁମର ଆଲଭିଓଲି ପର୍ଯ୍ୟନ୍ତ ହଉଛି ବିଭାଗୀକରଣଟା। ତ ନେକ୍ସଟ କଥା ଆମେ ପିଲାମାନେ ଏଇ କଥାଟା ବୁଝିବା ଯେ ଏଇ ଯୋଉ ଲଙ୍ଗ, ଆମର ଯୋଉ ଲଙ୍ଗସ ଅଛି ବା ଫୁସଫୁସ ଅଛି, ତାର କଣ ହୁଏ ପିଲାମାନେ? ଆବରଣ ଥାଏ। ଆବରଣ ତାକୁ କଣ କହନ୍ତି ପିଲାମାନେ? ପ୍ଲୁରାଲ କ୍ୟାଭିଟି। ହେଲା? ପ୍ଲୁରାଲ କ୍ୟାଭିଟି। ଯୋଉ ପ୍ଲୁରାଲ କ୍ୟାଭିଟି ଏଇଠି ମୁଁ ଲେଖିଛି ପିଲାମାନେ, ଏଇଠି ମୁଁ କଣ କଣ ପଢେଇଦେଲି? ଟନସିଲ ବିଷୟରେ ପଢେଇଲି, ସ୍ୱର ପେଟିକା ବିଷୟରେ ପଢେଇଲି, ଯୋଉଟା ଲାରିଙ୍କ୍ସ ବୋଲି ତୁମକୁ କହିଥିଲି, ସ୍ୱରତନ୍ତ୍ର ବିଷୟରେ କି କହିଦେଲି ତୁମକୁ। ଏବେ ହଉଛି ତମର ପ୍ଲୁରାଲ କ୍ୟାଭିଟି ବିଷୟରେ ପଢିବା। ମାନେ ଗୋଟେ ଗୋଟେ ମୁଁ କ୍ଲିୟର କରୁଛି, ତୁମେ ବୁଝିପାରୁଛ ନା? ପ୍ଲୁରାଲ କ୍ୟାଭିଟି ପିଲାମାନେ, ତାର କାମ କଣ? ଯୋଉ ବାହ୍ୟ ପ୍ଲୁରାଲ କ୍ୟାଭିଟି ଅଛି, ହେଲା, ସେ କଣ ହଉଛି ପିଲାମାନେ? ତୁମର ମଧ୍ୟଚ୍ଛଦା ହେଲା, ମଧ୍ୟଚ୍ଛଦା ତୁମର ଏଇଟା ରହିଲା। ଆଉ ଗୋଟେ ବକ୍ଷ କ୍ୟାଭିଟି ହେଲା। ବକ୍ଷ କ୍ୟାଭିଟି ମାନେ ତୁମର କଣ ହବ ଏଇଟା? ମାନେ ତାକୁ ଥୋରାସିକ୍ କ୍ୟାଭିଟି ବୋଲି କହନ୍ତି। ମଧ୍ୟଚ୍ଛଦାକୁ କଣ କହନ୍ତି ପିଲାମାନେ? ଡାଇଫ୍ରାଗମ କହନ୍ତି। ବୁଝିଲା? ଡାଇଫ୍ରାଗମ ଆଉ ଥୋରାସିକ୍ କ୍ୟାଭିଟି, ଏ ଦୁଇଟା ମାନେ ଭିତରକୁ ହଉଛି ପଶିଛି କିଏ? ତୁମର ପ୍ଲୁରାଲ କ୍ୟାଭିଟି। ଏ ଦୁଇଟା ହଉଛି କଥା ବୁଝିପାରିଲ? ଯେତେବେଳେ ଭିତର ପ୍ଲୁରାଲ କ୍ୟାଭିଟି କଥା କୁହାହବ ପିଲାମାନେ, ତାର କାମ କଣ? ସେ ହଉଛି କଣ କରିଥାଏ ପିଲାମାନେ? ଫୁସଫୁସକୁ ହଉଛି ଆବରଣ କରି ରଖିଥାଏ ପ୍ଲୁରାଲ କ୍ୟାଭିଟି। ତାହେଲେ ଜାଣିଲ ଦୁଇ ପ୍ରକାରର ପ୍ଲୁରାଲ କ୍ୟାଭିଟି, ତାକୁ ଇଂଲିଶରେ ବି ପ୍ଲୁରାଲ କ୍ୟାଭିଟି କହନ୍ତି। ତ ପିଲାମାନେ, ଏଇଥିରୁ ଗୋଟେ କଥା ଜାଣିବ ଯେ ଏଇଥିରେ ବାୟୁର ଯୋଉ ଚାପଟା ହେଲା, ଫୁସଫୁସ ଠାରୁ କମ ଥାଏ। କେତେ? 3 to 4 mm of Hg। 3ରୁ 4 mm Hg ହଉଛି ଚାପ କମ ରହୁଛି ତାର। ସେ କଥାଟା ତମେ ଏମିତି ନର୍ମାଲ ଜାଣିଥାଅ, ବହିରେ ବି ଦେଇଥିଲା, ସେଥିପାଇଁ ମୁଁ କହିଦେଲି। ନେକ୍ସଟ କଥା ଜାଣିବା ପିଲାମାନେ ଫୁସଫୁସ ବିଷୟରେ। ତ ଫୁସଫୁସ ବିଷୟରେ ଏତେ କଥା ତ ଏତେ ଥର ମୁଁ କହିସାରିଲି, ତୁମେ ବି ବୁଝିପାରୁଛ ଯେ ଫୁସଫୁସଟା କଣ। ଫୁସଫୁସିଆ କଥା ହେଇଥିଲା ନାଇଁ? ଫୁସଫୁସ ଶୁଣିଛ? କଥା ହୁଅନ୍ତି ସବୁ ଲୋକମାନେ, ଫୁସଫୁସିଆ କଥା ହୁଅନ୍ତି, ଧୀରେ ଧୀରେ କଥା କୁହନ୍ତି, ତାକୁ କଣ କୁହନ୍ତି? ଫୁସଫୁସିଆ କଥା ଆମକୁ କୁହନ୍ତି। ତମର କଣ କୁହନ୍ତି କହିଲ? କହିଦବ ମତେ କମେଣ୍ଟରେ କି କଣ କୁହନ୍ତି ଯୋଉ ଧୀରେ ଧୀରେ କଥା ହୁଅନ୍ତି କାନ ପାଖରେ କି, ତାକୁ ଆମର ତମର କଣ କୁହନ୍ତି? ହେଲା? ତ ଏବେ ଆମେ କଣ କରିବା ପିଲାମାନେ? ଫୁସଫୁସ ବିଷୟରେ ପଢିବା। ଫୁସଫୁସ ବା ତାକୁ ଇଂଲିଶରେ କ'ଣ କହନ୍ତି? ଲଙ୍ଗସ। ହେଲା, ଦେଖ, ସିମ୍ପଲ କଥା। ତ ପିଲାମାନେ, ଯେତେବେଳେ ତୁମର ହେଉଛି କ'ଣ ହେଲା, ଲଙ୍ଗସଟା ରହିଲା, ଲଙ୍ଗସଟା କୋଉଠି ଯିବ? ଲଙ୍ଗସଟା ଅଛି, ହେଲା। ଏଇଟା ଧରାଯାଉ କ'ଣ ହେଲା ପିଲାମାନେ, ତୁମର ଗୋଟେ ଲଙ୍ଗସ। ଏଇଟା ଗୋଟେ କ'ଣ ହେଲା ପିଲାମାନେ, ତୁମର ଗୋଟେ ଲଙ୍ଗସ। କିଡନୀ ଭଳିଆ ଦେଖାଯାଉଛି, କିନ୍ତୁ କନଫ୍ୟୁଜ ହବନି, ଏଇଟା ହେଉଛି ଲଙ୍ଗସ। ହେଲା, କିଡନୀ ଭଳିଆ ଷ୍ଟ୍ରକ୍ଚର ହେଇଗଲା। ହଉ ଚାଲ, ଲଙ୍ଗସ କାମ ଚଳାଅ। ହେଲା, ଆଉ ଦେଖ, ଏଇଠି କ'ଣ ହେଇଛି ପିଲାମାନେ, ଦୁଇଟା କଥା ଅଛି। ହେଲା, ଲଙ୍ଗସରେ କି କ'ଣ ହୁଏ ପିଲାମାନେ, ତୁମର ଯୋଉ ଦେହରେ କି ବିଭିନ୍ନ ପ୍ରକାରର କୋଷ ପାଖରେ କୋଷ ଶୋଷଣ ଟିକେ ପଢ଼େଇଥିଲେ କ'ଣ ପିଲା ହୁଏ, ଅକ୍ସିଜେନର ଆବଶ୍ୟକ ପଡ଼େ, କାର୍ବନ ଡାଇଅକ୍ସାଇଡ ହେଉଛି ନିର୍ଗତ ହୁଏ। ସେ ଯୋଉ କାର୍ବନ ଡାଇଅକ୍ସାଇଡ କ'ଣ ହଉଛି ପିଲାମାନେ, ବ୍ଲଡରେ ମିଶିଗଲା। ସେ ବ୍ଲଡଟା କ'ଣ ହବ ପିଲାମାନେ, ତୁମର ଫୁସଫୁସ ଭିତରକୁ ଯିବ। ଫୁସଫୁସରେ କି କ'ଣ ହବ, ଯୋଉ ଆଲଭିଓଲି ଅଛନ୍ତି ସେଥିରେ କ'ଣ ଅମ୍ଳଜାନ ଧରିକି ରଖିଛନ୍ତି, ସେମାନେ ଅମ୍ଳଜାନ ସହିତ ମିଶିବ। ତ ଯେତେବେଳେ ଫୁସଫୁସରୁ କି କ'ଣ ହବ, ଏଠି ହିମୋଗ୍ଲୋବିନ୍ ଥାଏ, ହିମୋଗ୍ଲୋବିନ୍ HB। ହେଲା, ହିମୋଗ୍ଲୋବିନ୍ କ'ଣ କରିବ ପିଲାମାନେ, ବ୍ଲଡର ଯୋଉ ନାଲିଆ ଅଂଶଟା, ହିମୋଗ୍ଲୋବିନ୍ କ'ଣ କରିବ, ଅମ୍ଳଜାନକୁ ବସେଇଦେବ, କାର୍ବନ ଡାଇଅକ୍ସାଇଡଟାକୁ ନେଇକି ଛାଡ଼ିଦେବ, ଅମ୍ଳଜାନଟାକୁ ସେଥିରେ ବସେଇଦେବ, ପୁଣି ନେଇକି ତାକୁ କୋଷ ନିକଟକୁ ଯିବ। ହେଲା, ଏଇଟା ହଉଛି କାମ। କିନ୍ତୁ ସେ କେମିତି ହବ, କାହା ମାଧ୍ୟମରେ ହବ? ହାର୍ଟ, ହୃତ୍ପିଣ୍ଡ। ହୃତ୍ପିଣ୍ଡ, ଯେଇଠି ହୃତ୍ପିଣ୍ଡ ନାହିଁ ସେଇଠି କିଛି ହେଇପାରିବନି। ହାର୍ଟଟାକୁ ବ୍ଲଡଟାକୁ ପମ୍ପ କଲାକୁ ଉପରକୁ ଆଉଛି, ତଳକୁ ଯାଉଛି। ହେଲା, ତେଣୁ ଇଏ କ'ଣ ହେଲା ପିଲାମାନେ? ତ ପିଲାମାନେ କ'ଣ ହେଇଛି, ଇଏ ହଉଛି ଗୋଟେ ରାସ୍ତା, ଏଇଟା ହେଇଗଲା ଧର ତୁମର ଫୁସଫୁସ ଧମନୀ ହେଇଗଲା। ହେଲା, ଆଉ ଗୋଟେ ରାସ୍ତା ହଉଛି ତୁମର ଏଇଟା ହେଇଗଲା ପିଲାମାନେ, କ'ଣ ହେଇଛି ତୁମର ଫୁସଫୁସ ଶିରା। ବୁଝିଲା? ତ ଫୁସଫୁସ ଧମନୀ ଗୋଟେ, ଫୁସଫୁସ ଶିରା ଗୋଟେ। ପିଲାମାନେ, ଫୁସଫୁସ ଧମନୀ ମାଧ୍ୟମରେ କ'ଣ ହଉଛି ପିଲାମାନେ, କାର୍ବନ ଡାଇଅକ୍ସାଇଡ ଯୁକ୍ତ ବ୍ଲଡଟା ହଉଛି ତୁମର ହୃତ୍ପିଣ୍ଡରୁ କି ଯାଉଛି ହଉଛି ଫୁସଫୁସ ମଧ୍ୟକୁ। ଫୁସଫୁସରୁ କି ପିଲାମାନେ ଅମ୍ଳଜାନ ଯୁକ୍ତ ଯାଉଛି ହଉଛି ଫୁସଫୁସ ଶିରା ମାଧ୍ୟମରେ କି ତୁମର ଯାଉଛି ହଉଛି କୋଉଠି କି ହାର୍ଟକୁ ଯାଉଛି। ଫୁସଫୁସ ଶିରାକୁ କ'ଣ କହନ୍ତି ପିଲାମାନେ? ପଲମୋନାରୀ ଭେନ୍ ବୋଲି କହନ୍ତି। ପଲମୋନାରୀ, ଏଇଟା ତୁମେ ବହୁତ ସମୟରେ ଦେଖିବ, ପଲମୋନାରୀ ଭେନ୍। ତ ପିଲାମାନେ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ ହେଇପାରିବ। କେମିତିକା? ଇଏ କହିବ ହଉଛି କୋଉ ପ୍ରକାରର ଭେନ୍ ହେଲା ଯିଏକି ହଉଛି ମାନେ ଫୁସଫୁସରୁ କି ବ୍ଲଡ ନେଇକି ହଉଛି ହୃତ୍ପିଣ୍ଡକୁ ଆସୁଛି, କୋଉ ପ୍ରକାରର ଆର୍ଟେରୀ, କୋଉ ପ୍ରକାରର ଆର୍ଟେରୀଟା ହଉଛି ମାନେ କାର୍ବନ ଡାଇଅକ୍ସାଇଡ ଯୁକ୍ତ ବ୍ଲଡକୁ ଫୁସଫୁସକୁ ନେଇକି ଯାଉଛି। ବୁଝିଲେ? ଏଥିରେ କନଫ୍ୟୁଜ ହବନି, କନଫ୍ୟୁଜ ହବନି। ପଲମୋନାରୀ ଆର୍ଟେରୀ, ପଲମୋନାରୀ ଭେନ୍, ବୁଝିଲା? ତାକୁ କ'ଣ କହନ୍ତି ପିଲାମାନେ? ଫୁସଫୁସ ଧମନୀ, ଫୁସଫୁସ ଶିରା। ଏତିକ କଥା। ତା ପୂର୍ବରୁ ଯେତେବେଳେ ତୁମକୁ ଫୁସଫୁସ ବିଷୟରେ ଲେଖିବାକୁ କୁହାହବ, ପ୍ରଥମ କଥା ଦେଖିବ ନା କେତେଟା ଅଛି ଫୁସଫୁସ? ଦୁଇଟା ଅଛି। ତାର ଉପସ୍ଥିତି କୋଉଠି ପିଲାମାନେ? ବକ୍ଷ ଗହ୍ୱର ମଧ୍ୟରେ, ଥୋରାସିକ୍ କାଭିଟି ଆମର ଅଛି ଛାତି ଭିତରେ, ଥୋରାକ୍ସ କାଭିଟି। ହେଲା, ସେ ଯୋଉ କାଭିଟି ଅଛି, କାଭିଟି ମାନେ ଗୋଟେ ମାନେ ଫାଙ୍କା ଜାଗାଟା। ହେଲା, ଥୋରାସିକ୍ କାଭିଟି, ତା ଭିତରେ କି କ'ଣ ଅଛି ପିଲାମାନେ? ଆମର ଦୁଇଟା ହଉଛି ଫୁସଫୁସ ଅଛି। ସେ କଥା ପ୍ରଥମ କଥା ଲେଖିବା ଆମେ, ଦୁଇଟା ହଉଛି ଫୁସଫୁସ ରହିଲା। ସେଟା କେମିତିକା ପିଲାମାନେ, ତାର ଷ୍ଟ୍ରକ୍ଚର କେମିତିକା, ସେମାନେ ଦେଖିବାକୁ କେମିତିକା? ନରମ। ସେ ନରମଟା କୋଉ ପ୍ରକାର ପିଲାମାନେ? ବହିରେ କହିଯାଉଛୁ ସ୍ପଞ୍ଜ ଭଳି ନରମ, ସ୍ପଞ୍ଜ ଭଳି ନରମ। ବୁଝିପାରିଲ ପିଲାମାନେ? ଫୁସଫୁସ କଥା ଲେଖୁ ଲେଖୁ ପ୍ରଥମ ପଏଣ୍ଟ ତୁମେ ଏଇଟା ଲେଖିବ ଯେ ଦୁଇଟା ଅଛନ୍ତି ବକ୍ଷ ଗହ୍ୱର ମଧ୍ୟରେ। ଦ୍ୱିତୀୟ କଥା ଲେଖିବ ତୁମର ସ୍ପଞ୍ଜ ଭଳି ସେଗୁଡ଼ା ହଉଛି ନରମ ଜିନିଷ। ତୃତୀୟ କଥା ପିଲାମାନେ, ତୁମେ କ'ଣ କରିବ, ଯୋଉ ଫୁସଫୁସ ଧମନୀ କଥା କହିଥିଲି, ସେ କ'ଣ କରୁଛି? ତ ଇଏ କ'ଣ କରୁଛି ପିଲାମାନେ, ହୃତ୍ପିଣ୍ଡରୁ ଯୋଉ କାର୍ବନ ଡାଇଅକ୍ସାଇଡ ଯୁକ୍ତ ବ୍ଲଡକୁ ନେଇକି ଆସୁଛି ଫୁସଫୁସକୁ। ପୁଣି କ'ଣ କରୁଛି ପିଲାମାନେ, ଯୋଉ ଫୁସଫୁସ ଶିରା ଯୋଉଟା ଅଛି ତୁମର କ'ଣ କରୁଛି, ଅମ୍ଳଜାନ ଯୁକ୍ତ ମାନେ ବ୍ଲଡକୁ କ'ଣ କରୁଛି ପିଲାମାନେ, ତୁମର ନେଇକି ଯାଉଛି ହୃତ୍ପିଣ୍ଡକୁ। ତାପରେ ହୃତ୍ପିଣ୍ଡର କାମ କ'ଣ ପିଲାମାନେ? ପମ୍ପ କରିକି ଶରୀର ବିଭିନ୍ନ ଅଙ୍ଗକୁ ପଠେଇବ। ତେଣୁ ବ୍ଲଡ ଯୋଉ ହଉଛି, ଅକ୍ସିଜେନେସନ ହଉଛି, ଯାହା ପାଇଁ ବ୍ଲଡ ହଉଛି ଅକ୍ସିଜେନେଟେଡ ହଉଛି, ସେଟା କୋଉଠି ପିଲାମାନେ? ଲଙ୍ଗସରେ ହଉଛି। ଏଇଟା ଗୋଟେ ପ୍ରଶ୍ନ ପଡ଼ିପାରେ ତୁମର ଗୋଟେ କୌଣସି ପରୀକ୍ଷାରେ କି ଯେ ବ୍ଲଡଟା ହେଲା କୋଉଠି ହଉଛି ଅକ୍ସିଜେନେଟେଡ ହୁଏ, ଡିଅକ୍ସିଜେନେଟେଡ ବ୍ଲଡ, ଅକ୍ସିଜେନେଟେଡ ବ୍ଲଡ, ଅମ୍ଳଜାନ ଯୁକ୍ତ ବ୍ଲଡ, ଅଙ୍ଗାରକାମ୍ଳ ଯୁକ୍ତ ବ୍ଲଡ। ତ ଅଙ୍ଗାରକାମ୍ଳ ଯୁକ୍ତ ବ୍ଲଡଟା କେତେବେଳେ ହଉଛି ଅମ୍ଳଜାନ ଯୁକ୍ତ ବ୍ଲଡରେ କି କନଭର୍ଟ ହୁଏ? କେତେବେଳେ, କୋଉଠି ହୁଏ? ଲଙ୍ଗସରେ କି ହୁଏ ବା ତୁମର ହଉଛି ଫୁସଫୁସରେ ହୁଏ। କେତେବେଳେ? ଯେତେବେଳେ ହୃତ୍ପିଣ୍ଡରୁ ଯିବ ସେତେବେଳେ ହବ। ତୁମେ ଜାଣିନ ନା ତୁମ ଶରୀର ଭିତରେ କ'ଣ ହଉଛି। ଏମାନେ ଯଦି ତୁମ ପାଇଁ ଦିନ ରାତି 24 ଘଣ୍ଟା କାମ କରି ରହିଛନ୍ତି, ତୁମକୁ ବି ତମ ପାଇଁ କିଛି କରିବାର ଅଛି। କ'ଣ କରିବାର ଅଛି? ପାଠ ପଢିବ ଭଲ କି, ବାପା ମାକୁ ଖୁସି କରିବ, ହେଲା, ନିଜେ ବି ଖୁସି ହବ। ଚାଲ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମର କୋଉଠି ଦେଖା ହବ ପିଲାମାନେ? ଶ୍ୱାସକ୍ରିୟା ଯୋଉ ପ୍ରୋସିଜିଅରଟା, ଯୋଉ ପ୍ରକ୍ରିୟାଟା, ତା ସେଇ ସମୟରେ ଆମେ ପୁଣି ଦେଖା ହବା ଶ୍ୱାସକ୍ରିୟାଟା କେମିତିକା ହୁଏ।